ପ୍ରିୟର ବନ୍ଧୁମାନେ, ସମସ୍ତଙ୍କୁ ନମସ୍ତେ। ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ। ଯଦି ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଖୁସି ନାହାନ୍ତି କିମ୍ବା ଛାଡ଼ପତ୍ର କଥା ଚିନ୍ତା କରୁଛନ୍ତି, ତେବେ ଏ କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଆଶା ଅଛି ଆପଣଙ୍କ ମନରେ ଥିବା ସେଇ ଦ୍ୱନ୍ଦ୍ୱ ଦୂର ହୋଇଯିବ। ଆସନ୍ତୁ ଶୁଣିନେବା ଏ କ୍ଷୁଦ୍ର କାହାଣୀଟିକୁ, ଛାଡ଼ପତ୍ର। ଶ୍ରୀତମ ବୃତ୍ତିରେ ଜଣେ ପ୍ରାଥମିକ ଶିକ୍ଷକ ଥିଲେ। ନିର୍ମଳ ମନ ହୃଦୟ ତାଙ୍କର। ଘର ଲୋକ ତାଙ୍କ ବିବାହ କରିଦେଇଥିଲେ ଜଣେ ସୁଶୀଳା ସୁନ୍ଦରୀ ଝିଅ ସହ। ନାଁ ତାର ସନ୍ଧ୍ୟା। ସନ୍ଧ୍ୟା ସବୁ ଗୁଣରେ ଗୁଣବତୀ, ଦେଖିବାକୁ ସୁନ୍ଦର, କଥାବାର୍ତ୍ତା ଚାଲିଚଳନ ସବୁଥିରେ ନମ୍ବର ୱାନ୍। ମାତ୍ର ବେଶୀ ପାଠ ପଢ଼ିନଥିଲା। ତାର ରୂପରେ ଶ୍ୱଶୁର ଘର ମୋହିତ ହୋଇ ତାକୁ ବାହା କରି ଆଣିଥିଲେ ନିଜ ପୁଅ ସହ। ସେଥିରେ ଶ୍ରୀତମର କିଛି ବି ଆପତ୍ତି ନଥିଲା। କିନ୍ତୁ ବାହାଘର ନ ସରୁଣୁ ଆରମ୍ଭ ହୋଇଯାଇଥିଲା ଶାଶୁ ନଣନ୍ଦଙ୍କ କଟକଣା। ସକାଳୁ ସେଜରୁ ଉଠିବା ପରଠାରୁ ରାତିରେ ସେଜକୁ ଯିବା ପର୍ଯ୍ୟନ୍ତ ଦୁନିଆ କଥା ଶୁଣିବାକୁ ପଡ଼ୁଥିଲା ସନ୍ଧ୍ୟାକୁ। ମାଆଙ୍କ ଠାରୁ ସନ୍ଧ୍ୟା ଶୁଣିଥିଲା, ସଂସାର କଲେ ପଥର ପଡ଼ିଲେ ବି ସହିବାକୁ ହେବ, ନହେଲେ ଜୀବନ ଯୁଦ୍ଧରେ ହାରିଯିବୁ। ଶାଶୁ ନଣନ୍ଦଙ୍କ ଅତ୍ୟାଚାର ସ୍ୱାମୀ ସବୁ ଦେଖନ୍ତି, କିନ୍ତୁ କେବେ ବି ସନ୍ଧ୍ୟାକୁ ସହଯୋଗ ତ ଦୂରର କଥା, ସାନ୍ତ୍ୱନା ହେଲେ ବି ଦିଅନ୍ତି ନାହିଁ। ସ୍ୱାମୀଙ୍କର ଏପରି ଗୁଣ ପାଇଁ ସନ୍ଧ୍ୟାକୁ ବହୁତ କଷ୍ଟ ହୁଏ ସତ, କିନ୍ତୁ ସେ ସବୁ ସହିଯାଏ। ଏପରି କିଛି ଦିନ ତାର ବିତିଗଲା। ସନ୍ଧ୍ୟା ଗୋଟେ କନ୍ୟା ସନ୍ତାନକୁ ଜନ୍ମ ଦେଲା। ଝିଅଟିଏ ଜନ୍ମ ତ ଭଗବାନଙ୍କ ଦୟାରୁ ହୋଇଥାଏ, କିନ୍ତୁ ସେ ପାଇଁ ବି ସେ ଶାଶୁଙ୍କ ଠାରୁ ଅନେକ କଥା ଶୁଣିଥିଲା। ସେମିତି ସେ ସବୁ କିଛି ସହି ସହି ପଡ଼ି ରହିଥାଏ ତା ଶ୍ୱଶୁର ଘରେ। ଏପରି ଆଉ କିଛି ବର୍ଷ ପରେ ସନ୍ଧ୍ୟା ଆଉ ଦୁଇଟି ସନ୍ତାନଙ୍କୁ ଜନ୍ମ ଦେଇଥିଲା, କିନ୍ତୁ ସେମାନେ ବି ସେଇ ଝିଅ ଥିଲେ। ଏଥର ଶାଶୁଙ୍କର ଗୋଟେ ଜିଦ୍, ସନ୍ଧ୍ୟା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ ଆଉ ଶ୍ରୀତମକୁ ଅନ୍ୟ ଆଡ଼େ ବିବାହ କରାଇଦେବେ। ସନ୍ଧ୍ୟାକୁ ବାଡ଼େଇ ବାଡ଼େଇ ସେଦିନ ଘରୁ ବାହାର କରିଦେଇଥିଲେ ତା ଶାଶୁ। ଘରେ ସ୍ୱାମୀ ସବୁ ଦେଖି ମଧ୍ୟ ନୀରବ। ନଣଦ ତାର ତାଙ୍କ ଶାଶୁଘରକୁ ଚାଲି ଯାଇଥାନ୍ତି। ଶାଶୁଙ୍କ ଅତ୍ୟାଚାର ସହି ନପାରି ସନ୍ଧ୍ୟା ତିନି ତିନିଟା ପିଲାଙ୍କୁ ଧରି ଘରମୁଖା ହେଲା। ବାପ ଘରେ ପହଞ୍ଚି ସବୁ କଥା କହିଲା। ଭାଇ ତାର ଦୁଇ ଜଣ ରାଗି କରି କହିଲେ, ତୁ ଛାଡ଼ପତ୍ର ଦେଇଦେ, ତୋର ସେଠାକୁ ଯିବା ଆଉ କିଛି ବି ଦରକାର ନାହିଁ। ତୁ ଏଇଠି ରହ, ତୋ କଥା ଆମେ ସବୁ ବୁଝିବୁ। କିନ୍ତୁ ସନ୍ଧ୍ୟାର ମା ତାକୁ କହିଥିଲେ, ମାରେ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏ ପରା ସଂସାରର ନୀତି। ତୋର ସିନା ଏବେ ଖରାପ ସମୟ ଚାଲିଛି, ଦେଖିବୁ ତୋ ପାଇଁ ବି ଦିନେ ବହୁତ ଭଲ ସମୟ ଆସିବ। ସେ ପର୍ଯ୍ୟନ୍ତ ତୋତେ ଅପେକ୍ଷା କରିବାକୁ ପଡ଼ିବ। ଏବେ ତୋର ପରୀକ୍ଷା ଚାଲିଛି, ତୁ କେମିତି କହ ହାରିଯିବୁ? ତୋ ସଂସାର କଥାରେ ମା, ଥଣ୍ଡା ମୁଣ୍ଡରେ ଟିକେ ଚିନ୍ତା କର। ଚିନ୍ତା କରି ପାଦ ଆଗକୁ ବଢ଼ା, ନହେଲେ ଏ ବିଚିତ୍ର ଦୁନିଆରେ ଏକୁଟିଆ ହୋଇଯିବୁ ତୁ। ସନ୍ଧ୍ୟା ମାଙ୍କ କଥାକୁ ସ୍ଥିର ମୁଣ୍ଡରେ ଚିନ୍ତା କଲା ଆଉ ନିଜ ଘରକୁ ପିଲାଙ୍କୁ ଧରି ଫେରି ଆସିଲା। ଘରେ ପହଞ୍ଚି ଦେଖେ ତ ସ୍ୱାମୀଙ୍କୁ ତାର ପ୍ରବଳ ଜ୍ୱର। ସ୍କୁଲ ନ ଯାଇ ଘରେ ଶୋଇ ରହିଛନ୍ତି। ସବୁ କାମ ଛାଡ଼ି ତାଙ୍କ ସେବା କଲା ସେ। ବ୍ରେନ୍ ମ୍ୟାଲେରିଆରୁ ଆସ୍ତେ ଆସ୍ତେ ସୁସ୍ଥ ହେଲେ ଶ୍ରୀତମ। ଶ୍ରୀତମ ବି ସନ୍ଧ୍ୟାର ଆବଶ୍ୟକତା ହୃଦୟଙ୍ଗମ କରିପାରିଲେ। ସ୍ତ୍ରୀକୁ ସ୍ତ୍ରୀ ଭଳି ସମ୍ମାନ କଲେ। ଶାଶୁ ବି ବୁଝିପାରିଲେ ଜଣେ ବୋହୂର ଘର ପ୍ରତି ତ୍ୟାଗ। ଆସ୍ତେ ଆସ୍ତେ ସେ ବି ସନ୍ଧ୍ୟାକୁ ଭଲ ପାଇବାକୁ ଲାଗିଲେ। କିଛି ଦିନ ଭିତରେ ସବୁ କିଛି ଠିକ୍ ହୋଇଗଲା। ପିଲାମାନେ ବି ବାପା ମାଙ୍କ ଗହଣରେ ଆନନ୍ଦରେ ରହିଲେ। ସେପଟେ ସନ୍ଧ୍ୟାର ଭାଇମାନଙ୍କ ବାହାଘର ପରେ ସେମାନେ ସେମାନଙ୍କ ସ୍ତ୍ରୀମାନଙ୍କ ବୁଦ୍ଧିରେ ପଡ଼ି ଘରର ବାପା ମାଙ୍କୁ ଅବହେଳା କଲେ। ସେଇ କଥା ଚିନ୍ତା କରି ସନ୍ଧ୍ୟା ଏବେ ବୁଝିପାରିଲା, ସେଦିନ ଯଦି ସେ ତା ଭାଇମାନଙ୍କ କଥାରେ ସେ ତାର ବାପାଙ୍କ ଘରେ ସବୁଦିନ ପାଇଁ ରହିଯାଇଥାନ୍ତା, ତେବେ ଆଜି ସେ କ'ଣ କରିଥାନ୍ତା? ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଲା, ମୋତେ ଠିକ୍ ସମୟରେ ଠିକ୍ ବାଟ ଦେଖେଇଦେଲ।
ନହେଲେ ମୁଁ ବି ଆଜି ତିନି ତିନିଟା ଛୁଆଙ୍କ ସହ ନିଜକୁ ଅନାଥ କରିଦେଇଥାନ୍ତି। ଫ୍ରେଣ୍ଡସ୍, ସବୁକିଛି ସମୟର ନିର୍ଦ୍ଦେଶରେ ହୋଇଥାଏ। ଠିକ୍ ସମୟ ଆସିବା ପର୍ଯ୍ୟନ୍ତ ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିଥାଏ। ରହିଲି, ପୁଣି ଦେଖା ହେବା ଆଉ ଏକ ନୂଆ କାହାଣୀରେ। ଧନ୍ୟବାଦ।